ପ୍ରସବ ପାଖରୁ ଉତ୍କୋଚ 1000 ଟଙ୍କା ନିଅନ୍ତି ଅଙ୍ଗନବାଡି ଦିଦି। ଚରମ୍ପା କଣ୍ଟାପାଳ ୫ ନମ୍ବର ୱାର୍ଡର ଆରସିବିଏଲ ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି ସ୍କୁଲରେ ଦେଖାଦେଇଛି ସାଂଘାତିକ ଅନିୟମିତତା। ହେଲପର ଚଲାଉଛି ସେଣ୍ଟର। ୪-୫ଟି ଛୁଆରେ ଚାଲିଛି ସ୍କୁଲ। ମାସରେ ୪-୫ ଥର ଆସନ୍ତି ଦିଦି। କିନ୍ତୁ ସବୁ ଖାତା ଖତିଆନ ଅପଡେଟ। ବହୁ ଅଭିଯୋଗ ପାଇବା ପରେ ପ୍ରତିଜ୍ଞା ଟିଭି କରିଥିଲା ଏହାର ଷ୍ଟିଙ୍ଗ ଅପରେସନ। ପରିଷ୍କାର ହୋଇଥିଲା କ୍ଷୀର ଓ ନୀର। ପ୍ରକୃତ ହିତାଧିକାରୀ ପାଉନାହାନ୍ତି ସେବା, ବଡ଼ ବଡ଼ିଆଙ୍କୁ ଦେଉଛନ୍ତି ସେବା। ତେଣିକି ତାଙ୍କ ପିଲା ପଢ଼ୁଥାନ୍ତୁ କିମ୍ବା ନଥାନ୍ତୁ। ଏମିତି ଅଭିଯୋଗ ପ୍ରତିଜ୍ଞା ଟିଭି ହାତରେ ଲାଗିଛି ଯେ ପ୍ରସବଙ୍କ ପାଖରୁ ନେଇଛନ୍ତି ଉତ୍କୋଚ ବାବଦକୁ 1000 ଟଙ୍କା।
ସାହିନ ବିବି।
ଏ ଯୋଉ ୫ ନମ୍ବର କଣ୍ଟାପାଳ ଅଙ୍ଗନବାଡ଼ିରେ ଆରସିବିଏଲ ସ୍କୁଲର ଯୋଉ ସ୍କୁଲ ଅଛି, ଅଙ୍ଗନବାଡି ସ୍କୁଲ, ତମ ଛୁଆ ପଢୁଛନ୍ତି?
ଆଜ୍ଞା।
ଛୁଆର ନାଁ କଣ?
ନର୍ଗିସ୍ ଖାତୁନ।
ଆଉ କଣ ହେଇଛି ଘଟଣା?
ଏଇ 2 ମାସ ହବ ଅଣ୍ଡା ଛତୁଆ ବନ୍ଦ କରିଦିଆହେଇଛି। ଆଉ ମୁଁ ପଚାରିଲି, କାହିଁକି ଦିଦି ବନ୍ଦ କରୁଛ? ସେ କହିଲେ କି 3 ବର୍ଷ ପୁରି ହେଇଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁନି, ଆମେ କ'ଣ ହାତରୁ ଦେମି ନା? ଆଉ ଯାହା ସ୍କୁଲ ତରଫରୁ ଯାହା ଗୋଟେ ଗୋଟେ ଅଣ୍ଡା ସେଇ ମିଳିବ। ଆଉ ଏବେ ତ ଏଇ ପୂଜା ପାଇଁ ସ୍କୁଲ ବନ୍ଦ ଥିଲା, ଏବେ ଖୋଲିଛନ୍ତି। ଆଜି ତ ଝିଅକୁ ପଠାଇନି, କାଲିଠୁ ପଠେଇମି।
କେତେ ଦିନ ହେଲା ତମ ଛୁଆ ସ୍କୁଲ ଯାଉଛି?
6 ମାସ ହେଇଗଲାଣି ଅଙ୍ଗନବାଡ଼ି ସ୍କୁଲ ଯାଉଛି।
ତ କଣ ଡେଲିଭରି କଥା କଣ କହୁଥିଲେ?
ଡେଲିଭରିର ସେ ଯେଉଁ ପଇସା ମିଳିବାର ଥିଲା, ମୋର ତ ପ୍ରାଇଭେଟରେ କରେଇଦେଲି ବୋଲିକି ସେଇ ପାଇଁ ସେ କହିଲା କି 5000 ଟଙ୍କା ମିଳିବ। ଆଉ ପଇସା ଯେଉଁଦିନ ମୋର 3000 ଟଙ୍କା ଆକାଉଣ୍ଟରେ ଆଇଲା, ସେଇଠୁ କହିଲା କି ସେ ପଇସାରୁ 1000 ଟଙ୍କା ମୋତେ ଆଣିକି ଦେବୁ। ସେଇ ପଇସାଟା ସେ ନେଇଛି ମୋ ହାତରୁ, ମୁଁ ନିଜେ ଯାଇକି ଦେଇଛି।
ଦେଇଛ 1000?
1000 ଟଙ୍କା। ସୋନୁ ଦିଦି ତା ନାଁ। ସମ ଚରମ୍ପା ଅଙ୍ଗନବାଡ଼ି ଦିଦି।
ଏଇ ସ୍କୁଲରେ ତ?
ହଁ, ଏଇ ସ୍କୁଲରେ ହିଁ ନେଇଛି ମୋ ପାଖରୁ ପଇସା 1000 ଟଙ୍କା।
ନାଁ ଜାଣିଛ?
ସୋନୁ ପରା ତା ନାଁ, ସେଇ ଯେଉଁ ଗୁରି ହେଇକି ଝୁନୁ ଦିଦି, ଝୁନୁ ଦିଦି।
ସେ କଣ ସବୁଦିନ ସ୍କୁଲ ଆସନ୍ତି?
ହଁ, କେତେବେଳେ କେମିତି ଆସେ। ତାପରେ ସେ ମା ଅଙ୍ଗନବାଡ଼ି ଆଉ ଗୋଟେ ଯେଉଁ ନୀଳିଆ କଲର୍ ଶାଢ଼ୀ ପିନ୍ଧିଛି, ସିଏ ଲେକିନ୍ ସମସ୍ତଙ୍କୁ ଘର ପାଖରେ ଯାଇକି ଡାକିକି ଛୁଆକୁ ନେଇକି ଆସିବ, ତାର ଦାୟିତ୍ୱ ଅଛି, ନେଇକି ଯିବ। ଇଏ ତାର କେତେବେଳେ ଆସୁଛି, କେତେବେଳେ ଆସିବନି।
ତାଙ୍କ ଘର ଦେଖିଛ?
ହଁ, ତାଙ୍କ ଘର ବି ଯାଇଛୁ।
କେମିତିଆ ଘର ତାଙ୍କର?
ତାଙ୍କ ଘର 2 ମହଲା ବିଲ୍ଡିଂ, ହ୍ୱାଇଟ୍ କଲର୍ ଆଉ।
ଏଭଳି ଦୁର୍ନୀତିକୁ ଶିକ୍ଷକମାନେ ଜଗି ରଖି ଚଳିବା ବଦଳରେ ନିଜେ ସାମିଲ ହୋଇଛନ୍ତି ସେବାରେ। ସିଡିପିଓଙ୍କୁ ଏବେ ଅବଗତି କରାଇବାକୁ ଆଜି ସେ ଦିଦି ଛୁଟି ନେଇଛନ୍ତି କି ନାହିଁ ଜାଣିନାହାନ୍ତି ସେ।
ତ ଆଜି ଆପଣଙ୍କର କଣ୍ଟାପାଳ ୱାର୍ଡର ଅଙ୍ଗନବାଡି ଦିଦି ୫ ନମ୍ବର ୱାର୍ଡର ଛୁଟି ନେଇଛନ୍ତି କି?
କଣ୍ଟାପାଳ?
ହଁ।
ଦେଖିଲେ ହବ, ସୁପରଭାଇଜର ଦେଇଥିବେ ଆପ୍ଲିକେସନ, ବୁଝିଲେ ହବ ଦେଇଛନ୍ତି କି କଣ।
ହଁ, ନାଇଁ, ସେ ଯାହା ଜଣା ପଡିଲା ସେ ଛୁଟି ନେଇନାହାନ୍ତି, ଆମେ ଜାଣିପାରିଲୁ। ଅଭିଯୋଗ ଆସିଛି ସେ ପ୍ରସବଙ୍କ ପାଖରୁ 1000 ଟଙ୍କା ଚାନ୍ଦା ଆଦାୟ କରିଛନ୍ତି।
କଣ୍ଟାପାଳ ୱାର୍କର?
ଆଜ୍ଞା, ୱାର୍କର ଯେ କଣ ତାଙ୍କ ନାଁ, ମେଘମାଳା ପଣ୍ଡା।
ତାଙ୍କ ପାଖରୁ 1000 ଟଙ୍କା ନେଇଛନ୍ତି?
ମାନେ ପ୍ରସବଙ୍କ ପାଖରୁ, ଯୋଉମାନଙ୍କର ଡେଲିଭରି ଯୋଉ ପଇସା ଆସିଛି, ସରକାରୀ ପଇସା। ଏବଂ 4ଟି ଜିଲ୍ଲାରେ ଚାଲିଛି ସ୍କୁଲ। ଆମର ଷ୍ଟିଙ୍ଗ ଅପରେସନ ଟିଭି ତରଫରୁ କରାହେଇଥିଲା, ଯୋଉଥିରେ କି ସେ ପୁରା ରଙ୍ଗେ ହାତ ଧରା ପଡିଛନ୍ତି। ଆପଣ ତେଣିକି ମୁଁ ଆପଣଙ୍କୁ ଜଣେଇଦେଲୁ ଏଇଆ। ଆଜ୍ଞା, ତ
ସେ କଣ 1000 ଟଙ୍କା ନେଇଛନ୍ତି ପ୍ରସବ ପାଖରୁ?
ଆଜ୍ଞା, ପ୍ରସବଙ୍କ ପାଖରୁ।
କେବେ ନବା କଥା ନାହିଁ।
ଆଜ୍ଞା, ସ୍କୁଲରେ ଯୋଉ ପିଲାମାନେ ପଢୁଛନ୍ତି ତାଙ୍କ ଘରେ ଅଣ୍ଡା ଦିଆ ହଉନି, କିନ୍ତୁ ଅଣ୍ଡା ଦିଆ ହଉଛି ଅନ୍ୟମାନଙ୍କ ଘରେ, ବୁଝିପାରିଲେ? ଏବଂ ପିଲାମାନଙ୍କୁ ଅଣ୍ଡା ମନା
ଅଣ୍ଡା ତ ଆମର ନେବେ, ମାନେ ଯୋଉ ପିଲା 6 ମାସ 7 ମାସରୁ 3 ବର୍ଷ ପିଲା, ତାଙ୍କ ସେମାନେ ଅଣ୍ଡା ତାଙ୍କ ଘରୁ ଦିଆଯିବ।
ଅଭିଯୋଗ ଆସିଛି, ଜଣେ ପିଲାଙ୍କର 3 ମାସ ହେଲାଣି, ବହୁତ ଗୁଡାଏ ଲୋକ ଅଭିଯୋଗ କରିଛନ୍ତି, ଜଣେ ଅଧେ ନୁହେଁ, ବହୁତ ଜଣ ଅଭିଯୋଗ କରିଛନ୍ତି ତାଙ୍କ ବିଷୟରେ। ତ ଆପଣ
କଣ ଅଭିଯୋଗ, ମାନେ କଣ ଅଣ୍ଡା ଫଣ୍ଡା ପାଇନାହାନ୍ତି ନା କଣ କୋଉଥିପାଇଁ?
ଅଣ୍ଡା ପାଇନାହାନ୍ତି, ମାନେ ଯୋଉ 2 ତାଲା 3 ତାଲା ବିଲ୍ଡିଂ ଥିବା ଲୋକ ଆସିକି ଅଣ୍ଡା ନେଇଯାଉଛନ୍ତି।
ଅଣ୍ଡା ତ ଶୁଣନ୍ତୁ, ଅଣ୍ଡା ତ ସମସ୍ତେ ପାଇବେ, ଯେତେ 3ରୁ
ଯୋଉମାନେ ହିତାଧିକାରୀ ସେମାନେ ପାଉନାହାନ୍ତି, ତାଙ୍କର ଅଭିଯୋଗ ହିତାଧିକାରୀ ମାନେ ପାଉନାହାନ୍ତି। ହଁ,
ହିତାଧିକାରୀ କୋଉ ହିତାଧିକାରୀ ପାଉନି କହିଲେ ନା ହଁ କହିଲେ ମୁଁ
ସେଟା ଆଉ ଆମେ ଏତେ ଖୋଳତାଡ଼ କରିପାରିବୁନି, ଏଟା ଆପଣମାନଙ୍କ କାମ, ଆପଣ କରିବେ ମ୍ୟାଡାମ।
ବୁଝିବି, ହଉ ହଉ, ମୁଁ ବୁଝିବି ତାହେଲେ। ହଁ,
କିନ୍ତୁ ଅଭିଯୋଗ ଅଛି ପ୍ରସବଙ୍କ ପାଖରୁ ଜବରଦସ୍ତି 1000 ଟଙ୍କା ଆଦାୟ କରାହେଇଛି।
କୋଉ ପ୍ରସବର ନାଁଟା କହିବେ କି ଟିକେ?
ସବୁ ଶୁଣନ୍ତୁ, ଆମେ ଆପଣ ବୁଝନ୍ତୁ ସେଟା କିଏ ପ୍ରସବ କଣ କରୁଛନ୍ତି, କେମିତି କଣ, ସେଟା ଆପଣଙ୍କ ଦାୟିତ୍ୱ।
ଆଚ୍ଛା ଆଚ୍ଛା, ହଉ ହଉ,
ଆଗରୁ ବି ତାଙ୍କର ଗୋଟେ କେସ୍ ଅଛି ଯୋଉଥିରେ କି ସେ ଧରା ପଡିଛନ୍ତି ଆପଣଙ୍କର ଯୋଉ ମାନେ ଆରଟିଆଇ ରିପୋର୍ଟରେ ଯୋଉ ଇଏ କରିକି ଆପଣ ଫର୍ଜରୀ କରିକି ଇରେଜର ଲଗେଇକି ସେ କରିଛନ୍ତି, ସେ ରିପୋର୍ଟ ବି ଆମ ପାଖରେ ଅଛି। ତ
ଏଇଟା ମୁଁ ଦେଖିଛି, ପ୍ରସବକୁ ଯଦି 1000 ଟଙ୍କା ନେଇଥିବ ତ ବହୁତ ମାନେ ତାକୁ ବହୁତ ଦଣ୍ଡିତ କରାଯିବ ତାକୁ। ଯଦି
ଧନ୍ୟବାଦ, ଆପଣଙ୍କୁ ଜଣେଇଦେଲୁ ଆମେ ଖାଲି ଘଟଣାଟା ଏଇଆ ହେଇଛି। ଆମେ ଆଜି ଷ୍ଟିଙ୍ଗ ଅପରେସନ କରିଥିଲୁ ଆପଣଙ୍କ 5 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ। 4ଟି ପିଲା ଥିଲେ ଏବଂ ରେକର୍ଡ ମେଣ୍ଟେନ ହଉଛି 15-16 ଜଣଙ୍କର ପିଲାଙ୍କର ରେକର୍ଡ ମେଣ୍ଟେନ ହଉଛି। ଆଗରୁ ଯୋଉଟା କି 30ଟା ପିଲାଙ୍କର ରେକର୍ଡ ମେଣ୍ଟେନ କରାହଉଥିଲା, 4-5ଟି ପିଲାଙ୍କ ଭିତରେ ଆସିବା ଭିତରେ।
ହଉ, ରଖୁଛି।
ରଖୁଛି ମ୍ୟାଡାମ, ଜିଲ୍ଲାପାଳଙ୍କୁ ଆମେ ଜଣେଇ ଦେଇଛୁ ସବୁ ଘଟଣା, ସେ ଜାଣିଯିବେ ବର୍ତ୍ତମାନ।
ହଁ,
ଆଜ୍ଞା, ନ୍ୟୁଜ ବାଜିଲା ମାନେ ଜିଲ୍ଲାପାଳ ଜାଣିଯିବେ। ଆଜ୍ଞା।
ଏଠାରେ ପ୍ରଶ୍ନ ଉଠୁଛି, କୋଠା ଘରେ ଏସି ଓ ସିସିଟିଭି ଲଗା ଘରେ ରହୁଥିବା ଦିଦି ଜଣକ ପଇସା ଆଣୁଛନ୍ତି କେଉଁଠୁ? ଏଠାରେ ପ୍ରକାଶ ଥାଉ କି ସାହିଲ ବିବି ନାମକ ଜଣେ ହିତାଧିକାରୀଙ୍କ ମାଙ୍କ ଅଭିଯୋଗ ଯେ ଆସିଥିବା ସରକାରୀ ପ୍ରସବ ପଇସାରୁ ଜବରଦସ୍ତି 1000 ଟଙ୍କା ନେଉଛନ୍ତି ସେ। ଅଙ୍ଗନବାଡି ଦିଦି ଜଣକ ଖବର ଲେଖିଲା ବେଳକୁ ସାହିଲ ବିବି ଆମକୁ ଫୋନ ମାଧ୍ୟମରେ ମତ ପ୍ରକାଶ ରଖିଛନ୍ତି ଯେ ଦିଦି ଜଣକ ଚାପ ପ୍ରୟୋଗ କରିଛନ୍ତି ନେଇଥିବା ପ୍ରକସ ଉତ୍କୋଚ ଫେରାଇ ଦେବେ ବୋଲି।
ହ୍ୟାଲୋ, ସେ ଏବେ ମତେ ଡାକିଥିଲେ ସ୍କୁଲକୁ ସେ ଦିଦି ଆସିକି, ବୁଝିଲ ନା? ଯଦି ଡାକିଥିଲେ ମୁଁ ଯାଇଥିଲି, କହିଲେ କି ତୋର 1000 ଟଙ୍କା ସେ ପଇସା ଆକ୍ଚୁଆଲି ତତେ ମିଳିବା କଥା ନୁହଁ, ତତେ ଆମେ ଦେଇଛୁ। ହଉ, ତୁ ଯଦି 1000 ଟଙ୍କା ଦେଇଛୁ, ମୁଁ ମୋର ବିକିଦେମି, ବୁଝିହେଲା ନା? ସୁନା ବନ୍ଧକ ପକେଇଦେମି, ମୁଁ ତତେ ଆଜି 4ଟା ସୁଦ୍ଧା ଦେମି। ଏବେ ଉପରୁ ଗୋଟେ ମ୍ୟାଡାମ ଆସୁଛନ୍ତି ସ୍କୁଲକୁ, ତୁ ତାଙ୍କ ସାମ୍ନାରେ କହିବୁ ମୁଁ 5000 ଟଙ୍କା ପାଇଛି। ସେ କହୁଛନ୍ତି 4ଟା ସୁଦ୍ଧା ମୁଁ ତତେ ପଇସା ଦେଇଦେମି, ଆଉ ତୁ ତୋର 1000 ଟଙ୍କା ନେଇଯା ପର୍ଯ୍ୟନ୍ତ ତୁ, ଲେକିନ ସେଠି କହିବୁନୁ, ଦିଦି ଆସିଲେ କହିବୁ 5000।
ମୋ ନାଁ ହେଉଛି ସରୋଜିନୀ ପଲେଇ। ମୁଁ ଅଙ୍ଗନବାଡ଼ିର ହେଲ୍ପରରେ କାମ କରେ। ମୁଁ ଛୁଆମାନଙ୍କୁ ଡାକେ ଆଉ ସେମାନଙ୍କୁ ଜଳଖିଆ ଖାଇବାକୁ ଦିଏ, ରୋଷେଇ ଖାଦ୍ୟ ବି କରିକି ଦିଏ।
ଲୋକମାନେ ଏଠିକାର ଲୋକମାନେ କହୁଛନ୍ତି ଯେ ନାଇଁ, ଏ ଯେଉଁ ହେଲ୍ପର ଯିଏ ଦିଦି ଅଛନ୍ତି ସେ ବହୁତ ଭଲ ଦିଦି, ସେମାନେ ଘରକୁ ଆସିକି ସେମାନେ ଡାକିକି ନିଅନ୍ତି ପ୍ରତ୍ୟେକ ଦିନ ପିଲା। ଆପଣଙ୍କ ବିଷୟରେ କିଛି କହିବାର ନାହିଁ, କିନ୍ତୁ ଲୋକଙ୍କର ଅଭିଯୋଗ ଏ ଦିଦି ମାସରେ 2-3 ଥର ସବୁ ଆସନ୍ତି, ଜମା ଆସନ୍ତି ନାହିଁ। ଏବଂ ଯେଉଁ ପିଲାମାନଙ୍କର 4-5ଟା ପିଲା ସ୍କୁଲରେ ଅଛନ୍ତି ଏବଂ ସେ ପିଲାମାନେ ତାଙ୍କର 30ଟା 50ଟା ପିଲାଙ୍କର ପକେଇକି ଖାତାରେ ଇଏ ନିଅନ୍ତି। ଦ୍ୱିତୀୟ କଥା, ଡେଲିଭରି ପିଲାଙ୍କର ବି ପଇସା ସେମାନେ ଆଦାୟ କରୁଛନ୍ତି ସ୍ତ୍ରୀ ଲୋକଙ୍କ ପାଖରୁ। ଅଭିଯୋଗ ଆସିଛି ଯେଉଁ ସପୋଜ ଯେଉଁଠି ଡେଲିଭରି ହେଲା, ସରକାରଙ୍କ ପାଖରୁ ଯେଉଁ ପଇସା ଆସିଲା ଦିଦିକି ସେମାନେ ଜବରଦସ୍ତି ଦିଅନ୍ତି, ବାଧ୍ୟ ହେଇଯାଆନ୍ତି ଦେବା ପାଇଁ, ସେମାନେ ଏତେ ଫୋର୍ସ ପକାନ୍ତି। ତା ବିଷୟରେ କ'ଣ କହିବେ?
ମୁଁ ସେ ବିଷୟରେ ଜାଣିନି। ନାଇଁ ନାଇଁ।
ଆଚ୍ଛା, ଆପଣ ମାନୁଛନ୍ତି ତ ଦିଦି ଆସନ୍ତି ନାହିଁ ବୋଲି?
ନା ନା, ସିଏ ଆସନ୍ତି। ଆସନ୍ତି।
ଆମେ ଏଠି ଯେଉଁ ଲୋକମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେଟା କ'ଣ ଭୁଲ?
ସେଇଟା ଭୁଲ।
ଭୁଲ ଅଭିଯୋଗ।
ହୁଁ।
ଦିଦି ପ୍ରତ୍ୟେକ ଦିନ ଆସନ୍ତି?
ଆସନ୍ତି।
ଆଜି ତ ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା, ଆଜି ତ ଦିଦି ଆସିନାହାନ୍ତି।
ଆଜି ତାଙ୍କର ଅର୍ଜେଣ୍ଟ କାମ ଥିଲା ଆଉ ଦେହ ଭଲ ନାହିଁ, ସେଥିପାଇଁ ସେ ଆସିନାହାନ୍ତି। ହଁ, ଛୁଟି ନେଇଛନ୍ତି। ହୁଁ।
ଆପଣ ଜାଣିଛନ୍ତି ଆପ୍ଲିକେସନ ଦେଇକି ଛୁଟି ନେଇଛନ୍ତି?
କହିପାରିବିନି ଅବଶ୍ୟ, ଦେହ ଭଲ ନାହିଁ, ସେ କହିଲେ ମୁଁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅ, ମୁଁ କରିଦେଲି। ଆଉ ନା ନା, ସେମିତି କିଛି ନାହିଁ, ମାସରେ କିଛି।
ଆମେ ଅଛୁ 5 ନମ୍ବର କଣ୍ଟାପାଳର ଆରସିବିଏଲ ସ୍କୁଲର ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠିକାର ଅଙ୍ଗନବାଡ଼ି ଦିଦି ଅଭିଯୋଗ ଆସିଛି, ଏଠିକାର ଅଙ୍ଗନବାଡ଼ି ଦିଦି ମାସରେ ମାତ୍ର 2-4 ଥର ସ୍କୁଲ ଆସନ୍ତି ଏବଂ ସେ ଅଭିଯୋଗକୁ ଭିତ୍ତି କରି ଷ୍ଟିଙ୍ଗ ଅପରେସନ୍ କରିଥିଲା ପ୍ରତିଜ୍ଞା ନ୍ୟୁଜ୍ ଏବଂ ଦେଖିବାକୁ ପାଇଥିଲା ମାତ୍ର 4ଟି ପିଲାର ସ୍କୁଲ ଚାଲିଛି ଏବଂ ରନ୍ଧା ଖାଦ୍ୟ ଦିଆଯିବା ପରିବର୍ତ୍ତେ ଲଡ଼ୁ ଦିଆହେଇଛି ପିଲାଙ୍କୁ ଆଜି। ଏବଂ ହେଲ୍ପର ଦିଦିଙ୍କର କହିବା କଥା ଯେ ଦିଦି ଆଜି ଦେହ ଖରାପ ଅଛି, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଆସିନାହାନ୍ତି। ଦୀର୍ଘ ଦିନ ଛୁଟି ପରେ ଆଜି ଡେଟ୍ରେ ବି ଦିଦି ସ୍କୁଲକୁ ଆସିନାହାନ୍ତି।
ଏବଂ ଅପରେସନରୁ ଜଣାପଡ଼ିଛି ଯେ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ଏ ଅଙ୍ଗନବାଡି ଦିଦି। ତେଣୁକରି ଏଠି ପ୍ରଶ୍ନ ଉଠୁଛି ଯେ ଜନସାଧାରଣ କେତେ ଦୂର ପରିସ୍ଥିତିରେ ପଡ଼ିଛନ୍ତି ଏବଂ ସରକାରକୁ ଖୋଲା ଉଲ୍ଲଂଘନ କରୁଛନ୍ତି ଅଙ୍ଗନବାଡି ଦିଦି 5 ନମ୍ବରର କଣ୍ଟାପାଳର। ଭଦ୍ରକରୁ ଅଶ୍ୱିନୀ ପାଢ଼ୀ, ପ୍ରତିଜ୍ଞା ନ୍ୟୁଜ୍।